ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ବିଭିନ୍ନ ଦାବିକୁ ନେଇ ରାୟଗଡ଼ା ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ରାୟଗଡ଼ା ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରିଣୀ ଶ୍ରୀମତୀ ମୀନାକ୍ଷୀ ଦାଶଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଶିଶୁ ବିକାଶ ଯୋଜନା ଅଧିକାରିଣୀ ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଦାବିଗୁଡ଼ିକୁ ସମୀକ୍ଷା କରି ତୁରନ୍ତ ତାର ସମାଧାନ କରିବା ସହ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ବିକାଶ ଯୋଜନା ଅଧିକାରିଣୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଉଛି ଗରମ ରନ୍ଧା ଖାଦ୍ୟର ଟଙ୍କା ପ୍ରଦାନ କରିବା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର 8 ମାସର ଟଙ୍କା ପ୍ରଦାନ କରିବା, କିଶୋର ବାଳିକାଙ୍କ ଅଣ୍ଡା ବଣ୍ଟନ ଟଙ୍କା ଦେବା, ଗ୍ୟାସର ଏକ ବର୍ଷର ଟଙ୍କା ଦେବା, କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ନିକିତା ପାଳଙ୍କ ମନମୁଖୀ ଶାସନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇତ୍ୟାଦି।
ପିଛା ଆମକୁ 7 ଟଙ୍କା 14 ପଇସା ଦେଉଛନ୍ତି ଆଜ୍ଞା। 7 ଟଙ୍କା 14 ପଇସା ଦେବେ, ଆମେ ସପ୍ତାହକୁ 5 ଦିନ ଅଣ୍ଡା ଦେବୁ। 5 ଦିନ ଯଦି ଅଣ୍ଡା ଦେବୁ, ଅଣ୍ଡା ଗୋଟାକ 7 ଟଙ୍କା ଆଜ୍ଞା। 14 ପଇସାରେ ପରିବା, ଜଳଖିଆ, ମସଲା, ଲୁଣ, ତେଲ 14 ପଇସାରେ ଆଜି କେଉଁଠି ମିଳୁଛି ଆଜ୍ଞା, କୁହନ୍ତୁ ଟିକେ। ସେଇଭଳି ଆମେ ଅସୁବିଧାରେ ହେଉଛୁ। ସରକାରକୁ ବି ଆମେ ବାରମ୍ବାର, ପୂର୍ବ ସରକାରକୁ ବି ଜଣେଇଥିଲୁ, ଏ ସରକାରକୁ ବି ବାରମ୍ବାର ଆମେ ଦାବି କରୁଛୁ ଯେ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ଯଦି ମୂଲ୍ୟ ବୃଦ୍ଧି ନ କରିବେ, ଆମେମାନେ ଗାଁ ସ୍ତରରେ କାମ କରିପାରିବୁ ନାହିଁ। ଶିଶୁ ଖାଦ୍ୟ ସଠିକ ଭାବରେ ସଠିକ ମାନର ଦେଇପାରିବୁ ନାହିଁ। ଯଦି ଆପଣମାନେ ପଇସା ନ ଦେବେ, ତାହେଲେ ବିଚରା କର୍ମୀଟା କେଉଁଠୁ ଆଣିକି ପଇସା ଦେବ? ତ ସିଏ ଡାଲି ହଉ, ନହେଲେ ଅଣ୍ଡା ହଉ, ତାପରେ ପରିବା ହଉ, ଯେକୌଣସି ତରକାରୀ ଗୋଟେ ଦେଇକି ମ୍ୟାନେଜ୍ କରିବ। ଯଦି ମ୍ୟାନେଜ୍ କରିବ, ଉପର ଅଫିସର ମାନେ ଆସିକି ତାର ଦରମା ବନ୍ଦ କରିବେ।
ତେବେ ଏଥିରେ ରାୟଗଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ତେବେ ଏହାର ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି। ଯଦି ସମାଧାନ ନ ହୁଏ, ତେବେ ଆସନ୍ତା ଦିନରେ କାର୍ଯ୍ୟ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।